ଆଶ୍ରମରେ ଠିକ୍ ତଦନ୍ତ କରିକି ସେ ଅବିବାହିତ ଝିଅମାନଙ୍କୁ ରଖିଯାଉଛନ୍ତି। ସବୁ ଖୋଲତାଲ କରିକି, ସବୁ ଯାଞ୍ଚ କରିକି ମୋତେ ଠିକ୍ ନ୍ୟାୟ ଦେବେ। और ମୋ ନହେଲେ ମୁଁ ମାଆଙ୍କୁ ଧରିକି ତାଙ୍କ ଆଶ୍ରମରେ।
ଆଜି କେ ପୁଷ୍ପାବତୀ ମା ତାଙ୍କେ ଆଜି ଝିଅକୁ ଯୋଉ ଏ ଗେରୁଆ ବସ୍ତ୍ର ପିନ୍ଧା ବାବାଜୀ ମୁକୁନ୍ଦାନନ୍ଦ ବାବାଜୀଙ୍କୁ ହରେଇକି ଯେତିକି କଷ୍ଟ ପାଉଛନ୍ତି, ଏତିକି କେହି ବି କୌଣସି ବି ମା ଏତିକି ଭରସା କରି କୋଉ ବାବା ଉପରେ ଛାଡ଼ନ୍ତୁ ନାହିଁ କିମ୍ବା ଏତିକି ଅବସ୍ଥା ବି ହୁଅନ୍ତୁ ନାହିଁ। ଆଉ ମୁକୁନ୍ଦାନନ୍ଦ ଆଶ୍ରମକୁ ଖୋଲତାଲ କରାଯାଉ, ତାର ସବୁ ଯୋଉ କଳା ମୁଖା ଖୋଲାଯାଉ।
ଅବସ୍ଥା ଆଜି ଯେଉଁ ଧମକ, ମର୍ଡ଼ର କରିବା ପାଇଁ ଯେଉଁ ଧମକ, ମାନେ ମୁକୁନ୍ଦାନନ୍ଦର ବାବାର ଲୋକ ଆଉ ଯେଉଁମାନେ ଗୋଟେ 6 ଜଣ ଘରକୁ ଆସିଥିଲେ, ଆହୁରି ବହୁତ ଲୋକ ଆସିଥିଲେ, ବାହାରେ ଠିଆ ହେଇଥିଲେ, 2ଟା ଗାଡ଼ି କରି ଆସିଛନ୍ତି। ଆଜି ଯେଉଁ ମାରିବା ପାଇଁ ବୋଲି, ମୋତେ ମର୍ଡ଼ର କରିବା ପାଇଁ ବୋଲି ଯେଉଁ ଧମକ ଦେଇକରି ଯାଇଛନ୍ତି, କିନ୍ତୁ ଆଜି ମୁଁ ସେଥିପାଇଁ ଆପଣଙ୍କ ନିକଟରେ ଆଜି ବିବରଣୀ ରଖିବି ଆଉ ଆପଣଙ୍କ ପାଖରେ ମୁଁ ପ୍ରେସ୍ ମିଟିଂ ରଖିଛି, ଆପଣଙ୍କୁ ଡାକିଛି।
କେବେ କ'ଣ ହେଲା, କ'ଣ ଘଟଣା ହେଲା?
ଯେହେତୁ ତାରିଖ 25 ତାରିଖ ଦିନ ବର୍ତ୍ତମାନ ଦିନ ମାନେ ଆମର 3ଟା ପର୍ଯ୍ୟନ୍ତ ଆମେ ଥାନାରେ ଅଛୁ, ଟାଉନ୍ ଥାନାରେ। ସେଇଠୁ ଘରକୁ ଆସିଲୁ। ଘରକୁ ଆସିଲା ପରେ ଆମର କେ ପୁଷ୍ପାବତୀର ମେଡ଼ିକାଲ ରିପୋର୍ଟ ମାନେ ଆମ ଘରେ ଥିଲା, ସିଏ ଆସିକିରି ନେବ ବୋଲା ବେଳକୁ ଘରେ ପଶିଗଲେଣି, ମାନେ 6ଟା ହେବ ଘର ଭିତରେ ପଶିଲେଣି, ମାନେ 6 ଜଣ, 2 ଜଣ ଲେଡ଼ିସ୍ ମାନେ ଆଉ 4 ଜଣ ପୁରୁଷ, ଏମାନେ ସବୁ ଚିତା କାଟିକିରି ଆସିଛନ୍ତି। ବାବା ମାନେ ବୋଲୁଛନ୍ତି, ମାନେ ଡାଇରେକ୍ଟ ମାନେ ଏପଟେ ଅଛି ମୋ ପାଖରେ ନେତା, ସେପଟେ ଅଛି ମାନେ ପୋଲିସ, ସେପଟେ ଅଛି ମୋ ପାଖରେ ଲୋଟ, ଆଉ ଗୋଟେ କାନି ଅଛନ୍ତି ସମସ୍ତେ, କିନ୍ତୁ ଜନସାଧାରଣ ଅଛନ୍ତି। ଆଉ କିନ୍ତୁ ଗୋଟେ ଲଜ୍ଜାଜନକ କଥା, ମୁଁ ଗୋଟେ କେବେ ହେଲେ କାହାକୁ ମାନେ ଡରିନି କି ଡରିବିନି, କିନ୍ତୁ ଆଜି ମୋ ଯେଉଁ ପ୍ରକାର ଧମକ ଦେଇଛନ୍ତି, ଏଇଟା ଗୋଟେ ଭୟ। ନ୍ୟାସନାଲ୍ ବାବା ସିଏ, ଗୋଟେ ନ୍ୟାସନାଲ୍ ବାବା, ଆଉ ମାନେ ବ୍ରହ୍ମପୁରରେ ମାନେ ପ୍ରମିଳା ତ୍ରିପାଠୀ ମାଛି ଭଳିଆ ଉଡ଼େଇ ଦେବ, ଆଉ ଯେତେ ଶୀଘ୍ର ମାନେ କୁଆଡ଼େ ମାଛି ଭଳିଆ ତ ଉଡ଼େଇ ଦେବ ବୋଲି ଡାଇରେକ୍ଟ ମାନେ ବହୁତ ଗଲେ ତମେ ଯେତେ ଶୀଘ୍ର କେ ପୁଷ୍ପାବତୀର ଯେଉଁ କେସ୍ ନେଇଛ, ଯେତେ ଶୀଘ୍ର ତମେ ଏଇଠୁ ଦୂରେଇ ଯାଅ, ସାଇଡ଼୍ ହେଇଯାଅ, ତମେ ଥିବାରୁ ଆଜି ଏସ୍ ପି ପାଖକୁ ଯାଇପାରିଲା।
ଆସିକିରି କ'ଣ କହିଲେ ତମକୁ?
ଆଜି ମୁଁ କହିଲି ବାପା ଯାହା ହେଉଛି ହଉ, ଝିଅ ଆଜି ସାମ୍ବାଦିକ ମିଡ଼ିଆ ଭାଇମାନଙ୍କ ତରଫରୁ ଆଉ ଆମର ପୋଲିସ ତରଫରୁ ଗୋଟିଏ ଦିନ ଝିଅ ଆସିପାରିଲା, ଗୋଟିଏ ଦିନ ପାଇଁ ମଧ୍ୟ ମା ତା କୋଳରେ ମାନେ ଦେଖିପାରିଲା, ସେଥିପାଇଁ ବୋଲି ମୋତେ ବହୁତ ଖୁସି ଅଛି। ମୋତେ ତମେ ମର୍ଡ଼ର କଲେ କରିବ, ଦେଖିବି, ମୁଁ ଆଇନର ଆଶ୍ରୟ ନେବି। ଆଉ ଯଦି ସେ ଉପରୁ ଯଦି କ'ଣ ଅସୁବିଧା ହେଲା, ତାର ଏଇଠି ବ୍ରହ୍ମପୁରରେ ଆଶ୍ରମ ଅଛି, ଯଦି ସେମାନଙ୍କୁ ଯଦି ଆରେଷ୍ଟ ନ କରାହେଉଛି, ସେମାନଙ୍କୁ ତଦନ୍ତ ନ କରାହେଉଛି, ଠିକ୍ ତଦନ୍ତ ଯଦି ନ ମିଳିବ, ତା ଆଶ୍ରମରେ ଆମର ସହଯୋଗୀ ଆଉ କେ ପୁଷ୍ପାବତୀ ଆମେ ଯାଇକରି ତାର ସେଠି ତାଲା ପକେଇବୁ, ତା ଦାଣ୍ଡରେ ବସିବୁ। ମୋତେ ଠିକ୍ ନ୍ୟାୟ ମିଳିବା ନିହାତି ଦରକାର।
ମୁଁ ମୋ ଝିଅକୁ ସେଇଠି ରହିବା ପାଇଁ ଛାଡ଼ି ନଥିଲି। ମୁକୁନ୍ଦାନନ୍ଦ ବାବା ଫୋନ୍ କରିକି ଡକେଇଥିବାରୁ ମୁଁ ନେଇକି ଛାଡ଼ିଥିଲି। ଆଉ ସେ ଯେତେବେଳେ ସେ ଫୋନ୍ କଣ୍ଟାକ୍ଟ ହେଇପାରିଲାନି, ମୁଁ ମୁକୁନ୍ଦାନନ୍ଦ ବାବାକୁ ଫୋନ୍ କଲି ଯେ ମୋ ଝିଅକୁ ପଠେଇ ଦିଅ ବୋଲି। ସିଏ କହିଲେ, ବାହା କରିଥିଲେ ଏମିତି କ'ଣ ବାରମ୍ବାର ଫୋନ୍ କରିକି ଡକେଇଥାନ୍ତ? ମୁଁ ମୁକୁନ୍ଦାନନ୍ଦ ବାବାର ଫୋନ୍ କଲ୍ ଚେକ୍ କରନ୍ତୁ। ଏସ୍ ପି ହେଲା ପରେ ସେ 25 ତାରିଖ ଦିନ ଟାଉନ୍ ଥାନାକୁ ଆସିଥିଲା, କିନ୍ତୁ ଝିଅ ଘରକୁ ଆସିବି ବୋଲି କହିଲା। ମୁଁ କିନ୍ତୁ ଲେଖା ଲେଖି କରିକି ଆସିବା ପାଇଁ କହିଲି, ଯେହେତୁ କି ସେ ଭିତରକୁ ଆସିଲା ପରେ ମୋତେ ସୁଇସାଇଡ଼୍ କରିଦେଇ କେସ୍ ଉଠା କହିବ ଏହା ବୋଲି। କିନ୍ତୁ ଝିଅ ରାଜି ଥିଲା। ତାର ଗୋଟେ ଫୋନ୍ ଆସିବାରୁ ସାଙ୍ଗେ ସାଙ୍ଗେ ମନା କରିଦେଲା।
କ'ଣ ଡାଉଟ୍ କରୁଛନ୍ତି?
ମୁଁ ଡାଉଟ୍ କରୁଛି, ଏଇ ଯେଉଁ ଭଣ୍ଡ ବାବା ଆଙ୍କ ଆଶ୍ରମର ପ୍ରେସର ହିଁ ଯେ ସବୁ କିଛି କହୁଛି। ସେ ଅପରେସନ୍ ହେଇନି ବୋଲି କହୁଛି। ଏଇଟା ହେଉଛି ଅପରେସନ୍ର କାଗଜ ଅଛି। ତାର କିଛି ମନ ରହୁନି। ସେମାନେ ଯେଉଁଟା କହୁଛନ୍ତି ସେଇଟା ହିଁ ସେ କରୁଛି, ତାର କିଛି ବି ମନ ରହୁନି। ସେଇଥିପାଇଁ ତାର ଆଉ ଯେଉଁ ଆଶ୍ରମରେ ସବୁ ଅବିବାହିତ ଝିଅମାନଙ୍କୁ ରଖିଥାଉଛି। ସବୁ ଯାଞ୍ଚ କରାଯାଉ ଆଉ ମୋ ଝିଅର ମେଡ଼ିକାଲ କରାଯାଉ।